Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଖବର ଉପରେ। ଲୋକଙ୍କ ସୁରକ୍ଷା ସହ କାଉଡିଆଙ୍କ ସେବାରେ ରାମଗିରି ବି.ଏସ.ଏଫ ଯବାନ। ସେପଟେ ଚାଲିଛି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଶ୍ରାବଣ ମାସରେ ଶିବଙ୍କ ଦର୍ଶନ ଓ ଜଳାଭିଷେକ କରି ଆଶୀର୍ବାଦ ନେବା ପାଇଁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠକୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିବାର ଦେଖିବାକୁ ମିଳିଛି। କୋଲାବ ନଦୀରୁ ପାଣି କାଉଡ଼ି ଧରି ହଜାର ହଜାର ଭକ୍ତ 47 କିଲୋମିଟର ଦୂର ପଦଯାତ୍ରା କରି ଗୁପ୍ତେଶ୍ୱରକୁ ଯାଉଥିବା ବେଳେ ମଝି ରାସ୍ତାରେ ରାମଗିରି ବି.ଏସ.ଏଫ କ୍ୟାମ୍ପ ନିକଟରେ କାଉଡ଼ିଆଙ୍କୁ ବି.ଏସ.ଏଫ ଯବାନ ପକ୍ଷରୁ ସେବା ଯୋଗାଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଯବାନ ଥକି ଯାଇଥିବା କାଉଡ଼ିଆଙ୍କ ସେବା କରୁଥିବା ବେଳେ ଆଉ କିଛି ଯବାନ ପାଣି, ଔଷଧ, ଫଳ, ଚାହା, ବିସ୍କୁଟ ଓ ଗ୍ଲୁକୋଜ ଆଦି ଭକ୍ତଙ୍କୁ ଦେବାରେ ଲାଗି ପଡ଼ିଛନ୍ତି। ସେହିପରି କାଉଡ଼ିଆଙ୍କ ସୁବିଧା ସହ ପରିବେଶ ସଫା ରଖିବା ପାଇଁ ଅସ୍ଥାୟୀ ଶୌଚାଳୟ ମଧ୍ୟ ବି.ଏସ.ଏଫ ପକ୍ଷରୁ ନିର୍ମାଣ କରାଯାଇଛି। ସେପଟେ ମାଓବାଦୀଙ୍କ ପକ୍ଷରୁ ଜୁଲାଇ 28 ତାରିଖ ଠାରୁ ଅଗଷ୍ଟ 3 ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ଶହୀଦ ସପ୍ତାହ ପାଳନ କରାଯାଉଥିବା ବେଳେ ଏପଟେ ମାଓ ଅଞ୍ଚଳରେ ସୁରକ୍ଷାରେ ନିୟୋଜିତ ବି.ଏସ.ଏଫ ଯବାନ ଲୋକଙ୍କ ସୁରକ୍ଷା ଯୋଗାଉଥିବା ସହ ଗୁପ୍ତେଶ୍ୱର ମନ୍ଦିରକୁ ଯିବା କାଉଡ଼ିଆଙ୍କୁ ମଧ୍ୟ ସେବା ଯୋଗାଉଥିବା ସାଧାରଣରେ ପ୍ରଶଂସା ମିଳିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.